ବର୍ତ୍ତମାନ ଚାଲିଛି ଦେଖନ୍ତୁ, ଆଠଗଡ଼ ଏନ୍ଏସି ଆଗରେ ଥିବା ଆଠଗଡ଼ ସହରର ଏକମାତ୍ର ଶିଶୁ ଉଦ୍ୟାନରେ ଚାଲିଛି ବର୍ତ୍ତମାନ ଲଙ୍କାପୋଡ଼ି। ଯେଉଁ ଗଛ ଗୁଡ଼ିକ ବଢ଼ିବା ପାଇଁ ଦୀର୍ଘ ବର୍ଷ ବର୍ଷ ଧରି ଲାଗିଯାଇଥିଲା ଶିଶୁ ଉଦ୍ୟାନ ଭିତରେ, ସେ ଗଛ ଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ଏଠି ଏନ୍ଏସି ଶିଶୁ ଉଦ୍ୟାନ ଭିତରୁ ସମ୍ପୂର୍ଣ୍ଣ କଟାଯାଉଛି। ଏଇ କାଟିବାର କ'ଣ କାରଣ କିଛି ଜଣାପଡ଼ୁନାହିଁ। ତେଣୁ ଯାହା ଭିଜୁଆଲ ବୟାନ କରୁଛି, ପୁରା ଏଠି ବର୍ତ୍ତମାନ ଦେଖନ୍ତୁ ଲଙ୍କାପୋଡ଼ି ଚାଲିଛି। ଏଇ ଭିଜୁଆଲ ଦେଖାଉଛି ଯେ ଶିଶୁ ଉଦ୍ୟାନ ଭିତରେ ସମ୍ପୂର୍ଣ୍ଣ ଲଙ୍କାପୋଡ଼ି ଚାଲିଛି। କିନ୍ତୁ କିଛି କର୍ମଚାରୀ ମଧ୍ୟ କାମ କରୁଛନ୍ତି, ଗଛ ଗୁଡ଼ିକୁ କାଟିବାରେ ନିୟୋଜିତ ହୋଇଛନ୍ତି। କଟର ମେସିନ୍ ମଧ୍ୟ ଲାଗିଛି। ସମ୍ପୂର୍ଣ୍ଣ ଦେଖିବାକୁ ଗଲେ ଗତ ବର୍ଷ ଏଇ ଶିଶୁ ଉଦ୍ୟାନ ପାଇଁ ପ୍ରାୟ ଆସିଥିଲା 70ରୁ 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶୁଭ ଦିଆଯାଇଥିଲା। କିନ୍ତୁ ଏଇ ବର୍ତ୍ତମାନ ଶିଶୁ ଉଦ୍ୟାନ କାମ ଆରମ୍ଭ ହେଲା ନାହିଁ, ଯାହାଫଳରେ ଶିଶୁ ଉଦ୍ୟାନ ହେଇ ବର୍ତ୍ତମାନ ଆଉ ରହିନାହିଁ। ସମ୍ପୂର୍ଣ୍ଣ ଏହା ଅକାମୀ ହେଇଯାଇଛି। ଶିଶୁ ଆସୁନାହାନ୍ତି ଆ ଭିତରକୁ, କୌଣସି ପ୍ରକାର ଖେଳକୁଦ କରିବା ପାଇଁ ଆସୁନାହାନ୍ତି। ଶିଶୁ ଉଦ୍ୟାନ ଭିତରେ ଯାହା ସବୁ ଥିଲା ଦେଖନ୍ତୁ, ସମ୍ପୂର୍ଣ୍ଣ ଗଛ ଗୁଡ଼ିକ କେମିତି ସମ୍ପୂର୍ଣ୍ଣ କାଟି ଦିଆଯାଉଛି। ଯେ ଖରା ଦିନେ ଶିଶୁମାନଙ୍କ ପାଇଁ ଥିବା ଶିଶୁ ପାର୍କରେ କାହିଁକି ଗଛ କଟାଯାଉଛି, ତାର ତ କାରଣ ଆମେ ଜାଣିନାହୁଁ। ତାହା ଜଣାପଡ଼ିବ ଆଠଗଡ଼ ଏନ୍ଏସିର ଚେୟାରମ୍ୟାନଙ୍କୁ ପଚାରିଲେ କିମ୍ବା ଏକ୍ଜିକ୍ୟୁଟିଭ ପଚାରିଲେ ଜଣାପଡ଼ିବ ଗଛ ଗୁଡ଼ିକ କାହିଁକି କଟାଯାଉଛି। ଏ ଗଛ କାଟିବାର କ'ଣ ମୂଳ ରହସ୍ୟ ରହିଛି କିଛି ଜଣାପଡ଼ୁନାହିଁ। ଦେଖନ୍ତୁ, ଯାହା ଦେଖାଯାଉଛି ସମ୍ପୂର୍ଣ୍ଣ ଏଇ ଗ୍ରୀଷ୍ମ ପ୍ରବାହରେ 40 ଡିଗ୍ରୀ ତାପମାତ୍ରାରେ ଆଠଗଡ଼ ଏନ୍ଏସି ଆଗରେ ଥିବା ଶିଶୁ ଉଦ୍ୟାନରେ ଲଙ୍କାପୋଡ଼ି ଯାତ୍ରା ଚାଲିଛି। ଯେହେତୁ ରାମଲୀଳା ସରିଯାଇଛି, ରାମଲୀଳା ସରିଯିବା ପରେ ପରେ ଏ ଲଙ୍କାପୋଡ଼ି ଯାତ୍ରା ବର୍ତ୍ତମାନ ଶିଶୁ ଉଦ୍ୟାନରେ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଡାଇନୋସର ଏଇ ଶୋଭା ପାଉଛି ଆଠଗଡ଼ ଏନ୍ଏସିର ଶିଶୁ ଉଦ୍ୟାନରେ ଶୋଭା ପାଉଛି, ଡାଇନୋସର ଶୋଭା ପାଉଛି। ଏଠି ମଧ୍ୟ ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ପିସ୍ ପିସ୍ କାଠ। ଲଙ୍କାପୋଡ଼ିର ଯେମିତି ରାବଣର ଯେଉଁ ଲଙ୍କା ଥିଲା, ଲଙ୍କା ଦହନ ବେଳେ ଯେତେବେଳେ ହନୁମାନ ଲଙ୍କା ପୋଡ଼ି କରନ୍ତି, ସେମିତି ଗଛ ଗୁଡ଼ିକ ବର୍ତ୍ତମାନ ବଢ଼ିବା ପାଇଁ ଦୀର୍ଘ 10 ବର୍ଷ 15 ବର୍ଷ ଲାଗିଯାଇଥିଲା। ସେ ଗଛ ଗୁଡ଼ିକ କାହିଁକି କଟାଯାଉଛି, କ'ଣ କାରଣ ଏହାର କିଛି ସମ୍ପୂର୍ଣ୍ଣ ଜଣାପଡ଼ୁନାହିଁ। କିନ୍ତୁ ଲଙ୍କାପୋଡ଼ିର ଭ୍ରମ ସୃଷ୍ଟି କରୁଛି ଆଠଗଡ଼ ସହର ମଧ୍ୟରେ ଥିବା ଶିଶୁ ଉଦ୍ୟାନ। ଶିଶୁ ଉଦ୍ୟାନ ତ ତୁମେ ଉନ୍ନତି କରିପାରିବ ନାହିଁ। ବିଧାୟକ ଶୁଭ ଦେଇଥିଲେ, 70ରୁ 80 ଲକ୍ଷ ଟଙ୍କା ବଜେଟ୍ ଥିଲା, ଟଙ୍କା ଆସିଥିଲା ନିର୍ମାଣ ହେବ ବୋଲି ଶିଶୁ ଉଦ୍ୟାନ। କାହିଁକି କଟାଯାଉଛି ଏତେ ଏତେ ବଡ଼ ଗଛ, ତାର ପ୍ରମାଣ ପ୍ରକୃତରେ ସେ ଏନ୍ଏସି ଦେବ କି ଆଠଗଡ଼ ଉପଜିଲ୍ଲାପାଳ, ତାହା ତ ଜଣାପଡ଼ୁନାହିଁ। କିନ୍ତୁ ଆମେ ଏହାକୁ ଘୋର ନିନ୍ଦା କରୁଛୁ, ଘୋର ବିରୋଧ କରୁଛୁ ଯେ ଉଦୟ ଲାବଣ୍ୟ ତରଫରୁ ଏଇ ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, ସିଧାସଳଖ ଦେଖନ୍ତୁ, ଗ୍ରୀଷ୍ମ ବିକାଶରେ ଯେଉଁ ଗଛରେ ପକ୍ଷୀ ବସିବା ସ୍ଥାନ ଥିଲା, ସେ ପକ୍ଷୀ ବସିବା କେନ୍ଦ୍ରଗୁଡ଼ିକୁ, ତାଙ୍କ ବାସସ୍ଥାନ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି, ଗଛ ଗୁଡ଼ିକ ସମ୍ପୂର୍ଣ୍ଣ କଟାଯାଇଛି। ଦେଖନ୍ତୁ, ବିରାଟ ବିରାଟ ଗଛ ସବୁ କେମିତି କଟା ହେଇକି ପଡ଼ି ରହିଛି। ଏଥିରୁ ଅନୁମାନ କରାଯାଉଛି ଯେ ଆଠଗଡ଼ ପ୍ରକୃତରେ ହେଇଛି ନମ୍ବର 1, ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି। ଏହାକୁ ଆଠଗଡ଼ବାସୀ ଆମେ ଅନୁରୋଧ କରୁଛୁ, ଆଠଗଡ଼ବାସୀ ତୀବ୍ର ବିରୋଧ କରନ୍ତୁ। କାହିଁକି ଶିଶୁ ଉଦ୍ୟାନ ହେଇପାରୁନାହିଁ, ଏପରି ଅବସ୍ଥାରେ ଗଛ ଗୁଡ଼ିକ କାହିଁକି, କ'ଣ ଏହାର କାରଣ, ସେ ସମ୍ପର୍କରେ ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏହି ଉଦୟ ଲାବଣ୍ୟ ଚ୍ୟାନେଲ ମଧ୍ୟରେ ଦେବୁ। ଯଦି ଆପଣମାନେ ଶିଶୁ ଉଦ୍ୟାନ ନିର୍ମାଣ କରିପାରୁନାହାନ୍ତି, ତେବେ ଗଛ କାଟିବାକୁ ଆପଣଙ୍କୁ ସାହସ ଦେଲା କିଏ, ତାହା ଆଜିର ହେଉଛି ବିତର୍କର ପ୍ରଶ୍ନ। Bureau news, udayalabanya.com।